ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 40:17 ପଦ, ତୁମ୍ଭେ ମୋହର ସହାୟ ଓ ଉଦ୍ଧାରକର୍ତ୍ତା ଅଟ, ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ଏହି ଗୀତ ଦାଉଦଙ୍କର ଗୀତ ବୋଲି ଲେଖା ହେଇଛି। ଦାଉଦ ଏଠାରେ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋର ସହାୟ ଓ ଉଦ୍ଧାରକର୍ତ୍ତା ଅଟ, ତୁମ୍ଭେ ଏବେ ସହାୟ କର, ବିଳମ୍ବ କର ନାହିଁ। ଗୀତ ସଂହିତା 70:5ରେ ମଧ୍ୟ ଦାଉଦ ଏପରି କହୁଛନ୍ତି, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ହେ ପରମେଶ୍ୱର, ମୋ ପକ୍ଷରେ ସତ୍ୱର ହୁଅ। ତୁମ୍ଭେ ମୋହର ସହାୟ ଓ ଉଦ୍ଧାରକର୍ତ୍ତା ଅଟ, ହେ ସଦାପ୍ରଭୁ, ବିଳମ୍ବ କର ନାହିଁ। ଦାଉଦ ସଦାପ୍ରଭୁଙ୍କ ନିକଟରେ କହୁଛନ୍ତି, ହେ ସଦାପ୍ରଭୁ, ବିଳମ୍ବ କର ନାହିଁ। ଅନେକ ସମୟରେ ଆମ୍ଭମାନେ ମଧ୍ୟ ଏହିପରି ପ୍ରାର୍ଥନା କରୁଛୁ କି ନାହିଁ? ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଛି, ଏହି ବିଷୟରେ ମୋତେ ସାହାଯ୍ୟ କର, ଏହି କଷ୍ଟରୁ, କ୍ଲେଶରୁ, ଏହି ରୋଗରୁ ତୁମେ ଉଦ୍ଧାର କର, ହେ ପରମେଶ୍ୱର, ତୁମେ ବିଳମ୍ବ କର ନାହିଁ। ଆମ୍ଭମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ ପାଇବାକୁ ଆମେ ଚାହୁଁଛୁ, ସଦାପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ତାହା ପାଇବାରେ ମଧ୍ୟ ବିଳମ୍ବ ହେଲେ ଆମେ ନିରାଶ ହେଇଯାଉଛୁ, ବହୁତ ଚିନ୍ତା କରୁଛୁ। ଆମମାନଙ୍କ କଷ୍ଟରେ, ଦୁଃଖରେ ଆମେମାନେ ଏପରି କହୁଛୁ, ଦାଉଦ ମଧ୍ୟ କହୁଛନ୍ତି, ହେ ସଦାପ୍ରଭୁ, ବିଳମ୍ବ କର ନାହିଁ ବୋଲି। ଆଜି ଆମେମାନେ ଏହି ବିଷୟକୁ ଜାଣିବା ଉଚିତ ଯେ ସଦାପ୍ରଭୁ କଦାପି ବିଳମ୍ବ କରନ୍ତି ନାହିଁ। ଆମ୍ଭମାନଙ୍କ ଦୃଷ୍ଟିରେ ବିଳମ୍ବ ହେଉଛି ବୋଲି ଦେଖାଯାଉଛି, କିନ୍ତୁ ତାହା ଈଶ୍ୱରଙ୍କ ଦୃଷ୍ଟିରେ ବିଳମ୍ବ ନାହିଁ। ସଦାପ୍ରଭୁ ସଠିକ ସମୟରେ ସମସ୍ତ ବିଷୟ କରନ୍ତି। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରେ ଯଦି ଆମେ ପଢ଼ିବା, ଅନେକ ସମୟରେ ସଦାପ୍ରଭୁ ଠିକ୍ ସମୟରେ ଆପଣା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଆମ୍ଭମାନେ ଅନେକ ବିଷୟରେ ବିଳମ୍ବ ହୋଇଯାଉଛି। କିଛି ଲୋକମାନେ ଅଛନ୍ତି, ଡ୍ୟୁଟି ପାଇଁ ଠିକ୍ ଟାଇମ୍ରେ ଯାଆନ୍ତି, କିନ୍ତୁ ଆରାଧନା ଉପାସନା ପାଇଁ ମଣ୍ଡଳୀ ଯିବାରେ ଟିକେ ବିଳମ୍ବ କରନ୍ତି। ଚର୍ଚ୍ଚ ତ ଯିବା ବୋଲି ଟିକେ ଡେରିରେ ଯାଆନ୍ତି। ମୁଁ 5ଟାରେ ଆସିବି ବୋଲି ଆମେ କହୁଥିବୁ, କିନ୍ତୁ ଟିକେ ଡେରିରେ ଯିବୁ, କିଛି ପରୱା ନାହିଁ, ଏହି ବିଳମ୍ବର କାରଣ କିଛି ମୁଁ କହିବି ବୋଲି ଆମେ ଭାବୁଛୁ। ହେଲେ ଆମ୍ଭମାନେ ମନୁଷ୍ୟ ଅନେକ ସମୟରେ ବିଳମ୍ବ କରୁଛୁ, କିନ୍ତୁ ସଦାପ୍ରଭୁ ବିଳମ୍ବ କରନ୍ତି ନାହିଁ। ଆମକୁ ମନେ ରଖିବା ଉଚିତ ଯେ ସଦାପ୍ରଭୁ କଦାପି ବିଳମ୍ବ କରନ୍ତି ନାହିଁ। ଦାନିଏଲ 3 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି। ରାଜା ନବୁଖଦନେସର ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲା, ଆଉ ସେ ସମସ୍ତଙ୍କୁ ଏପରି ଆଜ୍ଞା ଦେଲା ଯେ ସବୁ ପ୍ରକାର ବାଦ୍ୟ ଯେତେବେଳେ ଶୁଣିବ, ସେତେବେଳେ ତୁମେମାନେ ସମସ୍ତେ ଏହି ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ଯଦି କେହି ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ରାଜାଙ୍କର ଏହି ଆଜ୍ଞା ଅନୁସାରେ ସମସ୍ତେ ଉବୁଡ଼ ହୋଇ ପ୍ରଣାମ କଲେ, କିନ୍ତୁ 3 ଜଣ ଶଦ୍ରକ, ମୈଶକ, ଅବେଦନଗୋ ରାଜାଙ୍କର ଆଜ୍ଞା ଅନୁସାରେ ପ୍ରଣାମ କଲେ ନାହିଁ। ସେମାନେ କେବଳ ଯିହୋବାଙ୍କର ସେବା କରନ୍ତି। ଯେତେବେଳେ ରାଜା ପଚାରିଲେ, ସେମାନେ କହୁଛନ୍ତି, ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ସେଥିପାଇଁ ଆମ୍ଭମାନେ ପ୍ରଣାମ କରିବୁ ନାହିଁ। ଏହା ଶୁଣି ନବୁଖଦନେସର କୋପରେ ପରିପୂର୍ଣ୍ଣ ହେଲା। ସେହି ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। ରାଜା ଆପଣା ସୈନ୍ୟ ମଧ୍ୟରୁ କେତେକ ବଳବାନ ଲୋକଙ୍କୁ ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା। ଏହି ସବୁ ବିଷୟ ସଦାପ୍ରଭୁ ଦେଖୁଥିଲେ। ରାଜାଙ୍କର କ୍ରୋଧ କେତେ ଭୟଙ୍କର ହେଉଛି, ଅଗ୍ନିକୁଣ୍ଡ 7 ଗୁଣ ଉତ୍ତପ୍ତ କରାଯାଉଛି, ଏହା ସବୁ ସଦାପ୍ରଭୁ ଦେଖୁଥିଲେ, କିନ୍ତୁ ସେ ଚୁପ୍ ରହିଲେ, କିଛି ହେଲା ନାହିଁ। ରାଜାଙ୍କର ଆଜ୍ଞା ଅନୁସାରେ ଏହି 3 ଜଣ ଯୁବକ ଲୋକଙ୍କୁ ଆପଣା ବସ୍ତ୍ର ସହିତ ବନ୍ଧାଯାଇ ସେହି ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପକାଇଦେଲେ। ସେହି ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁମାନେ ଏହି 3 ଜଣଙ୍କୁ ଟେକି ଧରି ନେଇଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ। ଯେଉଁ ବଳବାନ ଲୋକମାନେ ସେମାନଙ୍କୁ ନେଇଯାଇଥିଲେ, ସେମାନେ ହତ ହେଲେ। ଶଦ୍ରକ, ମୈଶକ, ଅବେଦନଗୋ 3 ଜଣଙ୍କୁ ନିଆଁରେ ପକା ହେଲା। ରାଜା ଆଉ ସମସ୍ତ ଲୋକମାନେ ଭାବିଲେ ସେମାନେ ସମାପ୍ତ ହେଲେ, ଆଉ କିଛି ନାହିଁ।
ସଦାପ୍ରଭୁ ଏମାନଙ୍କୁ ଉଦ୍ଧାର କରିନାହାନ୍ତି, ସେମାନେ ମରିଯାଇଥିବେ ବୋଲି ଭାବିଲେ। କିନ୍ତୁ ନବୁକଦନେସର ଦେଖିବାକୁ ପାଇଲା ଯେ ଚାରି ଜଣ ମୁକ୍ତ ଲୋକ ସେହି ଅଗ୍ନି ମଧ୍ୟରେ ଗମନ କରୁଛନ୍ତି, ସେମାନଙ୍କର କୌଣସି କ୍ଷତି ହୋଇନଥିଲା। ଆଉ ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ ଥିଲା। ଏହା ଦେଖିଲା ପରେ ରାଜା ସେମାନଙ୍କୁ ବାହାରେ ଆସିବା ପାଇଁ ଆଜ୍ଞା ଦେଇଦେଲା। ସେହି ଅଗ୍ନିକୁଣ୍ଡରୁ ତିନି ଜଣ ବାହାରେ ଆସିଲେ। ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନଥିଲା। ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନଥିଲା। ସେମାନଙ୍କର ବସ୍ତ୍ରରେ, ଶରୀରରେ ଅଗ୍ନିର କିଛି ଗନ୍ଧ ନଥିଲା। ଶେଷ ମୁହୂର୍ତ୍ତରେ ସଦାପ୍ରଭୁ ଏକ ଚମତ୍କାର କରିଥିଲେ। ସେମାନଙ୍କର ଶରୀରରେ, ସେମାନଙ୍କର ଜୀବନରେ କିଛି କ୍ଷତି ହେଲା ନାହିଁ। ସମସ୍ତ ଲୋକ ଭାବିଲେ ଯେ ଏହା ଶେଷ ହେଲା। ସମସ୍ତଙ୍କ ଅପେକ୍ଷା ମୁଁ ବଡ଼ ଲୋକ ବୋଲି ରାଜା ଭାବୁଥିଲା। ମୋର ହସ୍ତରୁ ଏହି ଅଗ୍ନିରୁ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରିପାରିବେ ନାହିଁ, ସମୟ ସରିଯାଇଛି ବୋଲି ରାଜା ଭାବିଥିଲା। କିନ୍ତୁ ଏହା ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ସଠିକ ସମୟରେ କାର୍ଯ୍ୟ କରନ୍ତି। ସଦାପ୍ରଭୁ କଦାପି ବିଳମ୍ବ କରନ୍ତି ନାହିଁ। ଏହି ବିଷୟକୁ ଆଜି ଆମେମାନେ ମନେ ରଖିବା। ମୋର ସଦାପ୍ରଭୁ ମୋର ଜୀବନରେ କେବେ ବିଳମ୍ବ କରିବେ ନାହିଁ। କୌଣସି ବିଷୟରେ ସଦାପ୍ରଭୁ ବିଳମ୍ବ କରିବେ ନାହିଁ। ସଦାପ୍ରଭୁ ସାହାଯ୍ୟ କରନ୍ତି, ସେ ମୋର ଉଦ୍ଧାରକର୍ତ୍ତା ଅଟନ୍ତି, ସେ ବିଳମ୍ବ କରନ୍ତି ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି କେତେ ପ୍ରେମ କରୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଚମତ୍କାର କରୁଛନ୍ତି, ଏହାକୁ ଆମ୍ଭମାନେ ଜାଣିବା, ବୁଝିବା। ଆଉ ଆମେମାନେ କହିବା ନାହିଁ, ହେ ସଦାପ୍ରଭୁ ବିଳମ୍ବ କର ନାହିଁ ବୋଲି ଆମେ କହିବାର ଦରକାର ନାହିଁ। ଆମେ ବିଶ୍ୱାସ କରିବା ଯେ ସଦାପ୍ରଭୁ ମୋର ଜୀବନରେ କଦାପି ବିଳମ୍ବ କରନ୍ତି ନାହିଁ। ଠିକ୍ ସମୟରେ ସେ ମୋତେ ଉଦ୍ଧାର କରିବେ। ସଠିକ୍ ସମୟରେ ମୋର ଆଶୀର୍ବାଦ ମୋତେ ପହଞ୍ଚିବ। ସଠିକ୍ ସମୟରେ ସେ ମୋତେ ମଙ୍ଗଳ ପ୍ରଦାନ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଦାନିଏଲଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ରାଜାଙ୍କ ବ୍ୟତୀତ ଆଉ କାହାକୁ ପ୍ରାର୍ଥନା ନ କରିବାକୁ ରାଜା ଦାରିୟବସ ଆଦେଶ ଦେଲେ। ଏହି ରାଜାଙ୍କର ଆଦେଶ ଜାଣିଲା ପରେ ମଧ୍ୟ ଦାନିଏଲ ଦିନ ମଧ୍ୟରେ ତିନିଥର ଅଣ୍ଟୁପାତି ପ୍ରାର୍ଥନା କଲେ। ଯେଉଁମାନେ ଦାନିଏଲଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ସମୟ ଖୋଜୁଥିଲେ, ସେମାନେ ଏହା ଦେଖିଲେ ଆଉ ରାଜାଙ୍କ ନିକଟରେ କହିଦେଲେ। ରାଜା ଦାନିଏଲଙ୍କୁ ସେହି ଦଣ୍ଡରୁ ରକ୍ଷା କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ପାରିଲେ ନାହିଁ। ନିଜର ଆଦେଶ ହେତୁ ସେ ସିଂହ ଗୁମ୍ଫାରେ ଦାନିଏଲକୁ ପକାଇବାକୁ ପଡ଼ିଲା। ତାହାର ଆର ଦିନ ପ୍ରଭାତରେ ରାଜା ଉଠିଲେ ଆଉ ସିଂହ ଗୁମ୍ଫାରେ ଯାଇ ଦାନିଏଲଙ୍କୁ ଡାକିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଦର୍ୟବସ ରାଜାଙ୍କ ମନରେ ଟିକେ ବିଶ୍ୱାସ ଥିଲା, ସେଥିପାଇଁ ସେ ଦାନିଏଲଙ୍କୁ ଡାକି ଏହି କଥା ପଚାରିଲେ। ଦାନିଏଲ ତାଙ୍କୁ ଉତ୍ତର କରି କହିଲେ, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି, ସେମାନେ ମୋର କ୍ଷତି କରିନାହାନ୍ତି। ସଦାପ୍ରଭୁ କେବେ ଦାନିଏଲକୁ ଉଦ୍ଧାର କଲେ? ସିଂହ ଗୁମ୍ଫା ମଧ୍ୟରେ ସଦାପ୍ରଭୁ ଦାନିଏଲଙ୍କୁ ଉଦ୍ଧାର କରିଛନ୍ତି। ତା ପୂର୍ବରେ ସଦାପ୍ରଭୁ ଦାନିଏଲଙ୍କ ପାଇଁ କିଛି କାର୍ଯ୍ୟ କରିନଥିଲେ। ଯେଉଁମାନେ ଅଭିଯୋଗ କରୁଥିବା ପାଇଁ ଚେଷ୍ଟା କଲେ, ସେମାନଙ୍କର ମୁଖ ସଦାପ୍ରଭୁ ଆପଣା ଦୂତଙ୍କୁ ପଠାଇ ବନ୍ଦ କଲେ ନାହିଁ। ଦାନିଏଲକୁ ସିଂହମାନଙ୍କ ମଧ୍ୟରେ ପକାଇବାକୁ ସଦାପ୍ରଭୁ ଦେଲେ, କିନ୍ତୁ ସେମାନେ କିଛି କ୍ଷତି କଲେ ନାହିଁ। ଦାନିଏଲଙ୍କୁ ଗୁମ୍ଫାରେ ପକାଇବା ପୂର୍ବରୁ ସଦାପ୍ରଭୁ କୌଣସି ଚମତ୍କାର କରିନାହାନ୍ତି, କିନ୍ତୁ ସିଂହମାନେ ଯେପରି କ୍ଷତି ନ କରିବେ ଏଥିପାଇଁ ସେ ଆପଣା ଦୂତଙ୍କୁ ପଠାଇଲେ। ଯେତେବେଳେ ରାଜା ଦର୍ୟବସ ଏହି ଚମତ୍କାର ଦେଖିଲେ, ସେ ବହୁତ ଆନନ୍ଦିତ ହେଲେ। ସେ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲେ। ଦାନିଏଲଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ଦେଖା ନଗଲା, କାରଣ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ସେହି ପରିସ୍ଥିତିରେ ଦାନିଏଲ ଭୟ କଲେ ନାହିଁ। ସଦାପ୍ରଭୁ ମୋର ଜୀବନରେ ଏପରି କରିଛନ୍ତି ବୋଲି କିଛି ବଚସା କଲେ ନାହିଁ, କାନ୍ଦିଲେ ନାହିଁ। କେବଳ ସେ ବିଶ୍ୱାସ କରିଥିଲେ, ମୁଁ ଯେଉଁ ସଦାପ୍ରଭୁଙ୍କର ସେବା କରୁଅଛି, ସେ ମୋତେ ଉଦ୍ଧାର କରିବେ। ଏହି ବିଶ୍ୱାସ ଦାନିଏଲଙ୍କ ମନରେ ଥିଲା। ଦାନିଏଲଙ୍କର ଅପବାଦିକାରୀମାନଙ୍କୁ ସେହି ଗୁମ୍ଫାରେ ପକାଇବାକୁ ରାଜା ଆଦେଶ ଦେଲେ। ସେମାନଙ୍କୁ, ସେମାନଙ୍କର ବାଳକ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକାଇଲେ, ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ, ସେମାନଙ୍କୁ ଖାଇ ପକାଇଲେ। ଯେଉଁ ସିଂହମାନେ ଦାନିଏଲକୁ କିଛି କ୍ଷତି କଲେ ନାହିଁ, ସେଇ ସିଂହମାନେ ସେମାନଙ୍କୁ ଆକ୍ରମଣ କଲେ। ସେମାନଙ୍କର ଗୋଟେ ଅସ୍ଥି ମଧ୍ୟ ବାକି ରହିଲା ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ବେଳେବେଳେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ ଚୁପ୍ ରହୁଛନ୍ତି, ସେ ମୋ ପାଇଁ କିଛି କାର୍ଯ୍ୟ କରୁନାହାନ୍ତି, ସେ ମୋ ପ୍ରତି ଦୟା ଦେଖାଉନାହାନ୍ତି, ତାଙ୍କର ଦୃଷ୍ଟି ମୋ ପ୍ରତି ନାହିଁ, ଏହିପରି ଆମେ ଭାବୁଛୁ। ସେଥିପାଇଁ ଆମେ ବହୁତ ନିରାଶ ହୋଇଯାଉଛୁ, ଆମେ ଚିନ୍ତା କରୁଛୁ। ଯଦି ଆପଣ ଅଗ୍ନି ପରି ନହେଲେ ସିଂହ ଗୁମ୍ଫା ପରି କୌଣସି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ମଧ୍ୟ ଆପଣ ଭୟ କରନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ସମୟ ସରିଯାଇଛି, ଆଉ କିଛି କରିହେବ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। କୌଣସି ବିଷୟ ଆପଣଙ୍କୁ କିଛି କ୍ଷତି କରିବ ନାହିଁ। ସଦାପ୍ରଭୁ କଦାପି ବିଳମ୍ବ କରନ୍ତି ନାହିଁ। ସେ ଉପଯୁକ୍ତ ସମୟରେ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ବେଳେବେଳେ ଆମେ ଭାବୁଛୁ, ମୋର ଝିଅର ବିବାହ ପାଇଁ ଏହା ହେଉଛି ଠିକ୍ ସମୟ, ତଥାପି ତା ପାଇଁ ଉପଯୁକ୍ତ ବର ଆମେ ପାଇଲୁ ନାହିଁ, ବିଳମ୍ବ ହେଉଛି, କ'ଣ ହେବ, କେବେ ହେବ ବୋଲି ଆମେମାନେ ଅନେକ ବିଷୟ ନେଇ ଆମେ ଚିନ୍ତା କରିବାକୁ ଲାଗୁଛୁ। କେବଳ ବିବାହ ପାଇଁ ନାହିଁ, ଅନେକ ବିଷୟ ନେଇ ଆମେ ଚିନ୍ତା କରୁଛୁ। କାରଣ ଆମର ଭାବନା କ'ଣ, ମୁଁ ଯେଉଁ ସମୟରେ ଘଟିଲେ ଭଲ ହେବ ବୋଲି ମୁଁ ଭାବୁଛି, ସେଇ ସମୟରେ ସବୁ ଘଟିବାର ଅଛି। ଆମ ସମୟରେ ସବୁ ହେଲେ ଆମ ପାଇଁ ଭଲ ଲାଗେ। ହେଲେ ଉପଦେଶକ 3 ଅଧ୍ୟାୟ 11 ପଦରେ ପ୍ରଭୁଙ୍କ ବାକ୍ୟ କହୁଅଛି, ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ସଠିକ୍ ସମୟରେ ସଦାପ୍ରଭୁ ସମସ୍ତ କାର୍ଯ୍ୟ କରନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ଈଶ୍ୱରଙ୍କର ଗୋଟେ ସ୍ୱଭାବ ଅଛି, ସେ ସଠିକ୍ ସମୟରେ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ସହାୟ ଓ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ସଠିକ୍ ସମୟରେ ଆମ୍ଭମାନଙ୍କର ଉଦ୍ଧାର କରନ୍ତି। ସଦାପ୍ରଭୁ କଦାପି ବିଳମ୍ବ କରନ୍ତି ନାହିଁ। ଏହି ବିଷୟକୁ ଆମେ ମନେ ରଖିବା ଆଉ ପ୍ରଭୁଙ୍କର ଧନ୍ୟବାଦ ଦେବା। ପ୍ରଭୁ, ତୁମେ ଠିକ୍ ସମୟରେ ଏହା କରିବ। ଏହି ସମସ୍ୟାରୁ, ଏହି କଷ୍ଟରୁ ତୁମେ ସଠିକ୍ ସମୟରେ ମୋତେ ଉଦ୍ଧାର କରିବ। ମୋର ପିଲାମାନଙ୍କ ଜୀବନରେ ତୁମେ ସଠିକ୍ ସମୟରେ ଆଶୀର୍ବାଦ ଆଣିବ। ସମସ୍ତ ବିଷୟକୁ ତୁମେ ସଠିକ୍ ସମୟରେ ସଫଳ କରିବ। ଏହା ମୁଁ ବିଶ୍ୱାସ କରୁଛି ବୋଲି ଆମେ କେବଳ ପ୍ରଭୁଙ୍କର ଧନ୍ୟବାଦ ଦେବା। ସଦାପ୍ରଭୁ ଶେଷ ମୁହୂର୍ତ୍ତରେ ବି ଆପଣଙ୍କୁ ଉଦ୍ଧାର କରିପାରିବେ। ସେଥିପାଇଁ ଭୟ କରନ୍ତୁ ନାହିଁ, କେବଳ ତାଙ୍କଠାରେ ବିଶ୍ୱାସ ଭରସା ରଖନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କ ଜୀବନରେ ପ୍ରଭୁ ସମସ୍ତ ବିଷୟ ସଠିକ୍ ସମୟରେ କରିବାର ଈଶ୍ୱର ଅଟ। ପ୍ରଭୁ, ତୁମେ କେବେ ବିଳମ୍ବ କରିବ ନାହିଁ। ଏହି ବିଷୟକୁ ଆମମାନେ ଯେପରି ବୁଝିପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରତ୍ୟେକ ପରିସ୍ଥିତିରେ ତୁମଠାରେ ବିଶ୍ୱାସ ଭରସା ରଖିପାରିବୁ, ଚିନ୍ତା ନ କରି ପ୍ରଭୁ ତୁମଠାରେ ଲାଗି ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ଆମ୍ଭମାନେ ପାପୀ ଥିବା ସମୟରେ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ, ଆମ୍ଭମାନଙ୍କୁ ଉଦ୍ଧାର କରିଅଛ। ସେହି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିବ ବୋଲି ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ସମୟ ଅନୁସାରେ ନାହିଁ, ତୁମର ସମୟ ଅନୁସାରେ ତୁମେ କାର୍ଯ୍ୟ କରିବ ବୋଲି ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯେ ତୁମେ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବ ବୋଲି ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେମାନେ ମଧ୍ୟ ଯେପରି ଦାନିଏଲଙ୍କ ପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଶିଖାଅ, ଉତ୍ତମ ପଥରେ ଆମମାନଙ୍କୁ ତୁମେ କଢ଼ାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू मेरा सहायक और छुड़ाने वाला है, हे मेरे परमेश्वर, विलंब ना कर। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।